ବିପଦରେ କୋଣାର୍କ ପୁରୀ ମେରିନ୍ ଡ୍ରାଇଭ୍। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ପୂର୍ଣ୍ଣିମା ଜୁଆର ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ମାଡ଼ି ଆସୁଛି। ଏସବୁ ଢେଉ ମାଡ଼ ହେବା ଫଳରେ ମେରିନ୍ ଡ୍ରାଇଭ୍ ରାସ୍ତା ନଷ୍ଟ ହୋଇ ଚାଲିଛି। କିଛି ବିଦ୍ୟୁତ୍ ଖୁଣ୍ଟ ମୂଳରୁ ବାଲି ଧୋଇଯାଇଛି, ଫଳରେ ଏସବୁ ପଡ଼ିଯାଇଛି। ଏଭଳି ସ୍ଥିତିରେ ପୁରୀ କୋଣାର୍କ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପର୍ଯ୍ୟଟକ।
ଦେଖନ୍ତୁ, 33 କେଭି ଆମର ଏହାର ଗୋଟେ କଂକ୍ରିଟ୍ର ଏଠି ୱାଲ୍ ଥିଲା, ବୁଝିଲେ। କଂକ୍ରିଟ୍ ୱାଲ୍ ପରେ ରୋଡ଼ ଆଉ କଂକ୍ରିଟ୍ ୱାଲ୍ ମଝିରେ ଆମର 33 କେଭି ରୋଡ଼ ଯାଇଥିଲା ଲାଇନ୍ଟା। ଯେବେ ଆମର ଯେଉଁ ଲୋ ପ୍ରେସର ହେଲା ଆଉ କଣ୍ଟିନ୍ୟୁଅସ୍ ବର୍ଷା ହେଲା ଫଳରେ ଏବେ ଦେଖନ୍ତୁ ସେ କଂକ୍ରିଟ୍ ୱାଲ୍ଟା ଏକଦମ ଡ୍ୟାମେଜ୍ ହେଇକି ଭୁଷୁଡ଼ି ପଡ଼ିଛି। ସେ ୱାଲ୍ ଭୁଷୁଡ଼ିଲା ପରେ ଯେଉଁ ବାଲି, ଏଇଟା ବାଲିଟା ବି ଧସି ଯାଇଛି। ଧସିଲା ପରେ ଆମ ପୋଲ୍ ଦୁଇଟା ତଳ ପଟୁ ରୁଟ୍ ପୁରା ଏବଂ ମାନେ ଖସି ଯାଇ ତଳକୁ ପଳେଇ ଯାଇଛି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆମ ଲାଇନ୍କୁ ଆମେ ଦେଖୁଛୁ, ଆମ ପୋଲ୍ ଆଉ କଣ୍ଡକ୍ଟରକୁ ଆମେ କ୍ଲିନ୍ କରୁ, ରାସ୍ତାକୁ ଆଗେ ସଫା କରିଦେଉଛୁ, ଯେମିତି ଲୋକମାନେ ଯିବା ଆସିବାର ଅସୁବିଧା ନ ହେଉ। ବାକି ରୋଡ଼ ଆଉ ଇଏ ଡିପାର୍ଟମେଣ୍ଟ ତାଙ୍କର ଏ ଯେଉଁ ଆମର ମରିନ୍ ଡ୍ରାଇଭ୍ର ଯିଏ ଅଛି କନସର୍ନ ଡିପାର୍ଟମେଣ୍ଟ, ସେ କିଛି ନେସେସାରୀ ଆକ୍ସନ୍ ନେବେ ଆଉ ୟାକୁ ଠିକ୍ କରିବା ପାଇଁ।
କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ମିଲନ, ଟିକେ ଆମକୁ ଚିତ୍ର ଦେଖାନ୍ତୁ, ଏବେ ସ୍ଥିତି କ'ଣ? ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗ ତ ତାଙ୍କର କାମ କରୁଛନ୍ତି, ରାସ୍ତା ଉପରେ ଯେଉଁ ପୋଲ ଗୁଡ଼ିକ ପଡ଼ିବା ଅବସ୍ଥାରେ ଅଛି ତାକୁ ସେମାନେ କ୍ଲିୟର କରୁଛନ୍ତି, କିନ୍ତୁ ଯେଉଁ ୱାଲ୍ ଭାଙ୍ଗିଛି ଏବଂ ଯେଉଁ ପ୍ରକାର କୂଳକୁ ଧସିବାରେ ଲାଗିଛି ଜୁଆର, ୟାର ସମାଧାନ କ'ଣ ହେଇପାରେ, ଏ ନେଇକି କିଛି ତତ୍ପରତା ପ୍ରକାଶ ପାଇଲାଣି କି?
ଦେଖନ୍ତୁ, ବିଦ୍ୟୁତ ବିଭାଗ ତ ବର୍ତ୍ତମାନ କାମରେ ଲାଗିଛନ୍ତି। ସବୁଠୁ ବଡ଼ କ୍ଷତି ହେଇଛି ବିଦ୍ୟୁତ ବିଭାଗର। ପ୍ରଥମେ ଯେହେତୁ କୂଳ ଲଙ୍ଘିଛି, ବିଦ୍ୟୁତ ତାର ସେ ବିଦ୍ୟୁତ ଖୁଣ୍ଟି ସେଇପଟେ ଥିଲା ଏବଂ ପ୍ରଥମେ ବିଦ୍ୟୁତ ଖୁଣ୍ଟି ହିଁ ପଡ଼ିଯାଇଛି। ଆମ ପାଖରେ ଅଛନ୍ତି ଏଠି ଜେଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସକାଳୁ ଆସି ସେ କାମ କରୁଛନ୍ତି ଏବଂ ସେମାନଙ୍କର ବହୁତ ବହୁତ କ୍ଷତି ହେଇଛି, ଯାହା ସେ କହୁଛନ୍ତି ଅନେକ ଖୁଣ୍ଟି ମଧ୍ୟ ଆଉ ପଡ଼ିଯିବାର ସମ୍ଭାବନା ରହିଛି। କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି, କୂଳ ଲଙ୍ଘିଛି, କ'ଣ କହିବେ ଏଥିନେଇ?
ଦେଖନ୍ତୁ, ଏଠି ଆକ୍ଚୁଆଲି ଗୋଟେ କଂକ୍ରିଟ୍ର ଗୋଟେ ବାଉଣ୍ଡ୍ରି ଥିଲା। ରୋଡ଼ ଆଉ ବାଉଣ୍ଡ୍ରି ଭିତରେ ପାଖାପାଖି 2 ମିଟରର ଗ୍ୟାପ୍ ଥିଲା। ସେଇ ଭିତରେ ଆମର 33 ଫିଡର ଯାଇଥିଲା। ଯେହେତୁ ଆମର ପୂର୍ଣ୍ଣିମା ଥିଲା, ଲଗାତାର ଜୁଆର ଯେତେବେଳେ ଆସିକି ଟଚ୍ କରିଛି, ସେ କଣ୍ଟିନ୍ୟୁଅସ୍ ଜୁଆରରେ ଟିକେ ମାନେ ଇଏ ପୂର୍ଣ୍ଣିମା ପାଇଁ ବଡ଼ ଜୁଆର ଆସୁଥିଲା, ତ ସେ ୱାଲ୍ଟା ବର୍ତ୍ତମାନ ଧସିଗଲା। ଧସିଲା ପରେ ଆମର 33 କେଭି ଲାଇନ୍ର ପାଖାପାଖି 2ଟା ପୋଲ୍ ଦେଖନ୍ତୁ ପୁରା ଧସି ଯାଇଛି।
ଆଉ ଯେତେଟା ପୋଲ ଅଛି ସେ ତ ନିଶ୍ଚିତ ରୂପରେ ଭାବୁଛନ୍ତି?
ହଁ, ଯଦି ସେମିତି କଂକ୍ରିଟ୍ ୱାଲ୍ ଭାଙ୍ଗେ ତାହେଲେ ସେ ଆଗ ପୋଲ୍ ଗୁଡ଼ା ବି ଗଳି ପଡ଼ିବାର ସମ୍ଭାବନା ଅଛି, ବୁଝିଲେ କି?
ଦେଖନ୍ତୁ, ଯାହା ମୁଁ ଟିକେ କ୍ୟାମେରା ପର୍ସନ କହିବି ଦେଖେଇବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଇଏ ହେଉଛି ସେଇ ପୁରୀ କୋଣାର୍କର ବେଳା ମାର୍ଗ ଏବଂ ଖାସ୍ ସବୁଠୁ ବଡ଼ କଥା ହେଉଛି ସମୁଦ୍ର ଯେଉଁ ଲଙ୍ଘୁଛି ସମ୍ପୂର୍ଣ୍ଣ ରୂପରେ ରାସ୍ତାକୁ ଖାଇଗଲାଣି ଏବଂ ରାସ୍ତା ପାଖକୁ ପଳେଇ ଆସିଲାଣି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଇଏ ଦେଖନ୍ତୁ ସେଇ ଚିତ୍ର, ଯେଉଁ ଚିତ୍ର କି ବର୍ତ୍ତମାନ ସମୁଦ୍ର ବହୁତ ପଛରେ ଥିଲା, ପ୍ରାୟ 20-25 ମିଟର ଭିତରେ ଥିଲା। ବର୍ତ୍ତମାନ ଯେଉଁ ସମୁଦ୍ର ଜୁଆର ଆସିଛି, ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ସମୁଦ୍ର ରହିଛି, ଯେଉଁ ରାସ୍ତା ରହିଛି ସେ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଖାଇବାକୁ ବସିଲାଣି ଏବଂ କିଛି କିଛି ରାସ୍ତା ମଧ୍ୟ ଖାଇଗଲାଣି। ନିଶ୍ଚିତ ରୂପେ କହିବାକୁ ଗଲେ ଆକୁ ସିନ୍ଥେଟିକ୍ ୱାଲ୍ ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ତାହା ହେଇପାରିନଥିଲା ଏବଂ ଯେଉଁ ୱାଲ୍ ଦିଆଯାଇଥିଲା କଂକ୍ରିଟ୍ ୱାଲ୍, ସେ ୱାଲ୍ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ନିଶ୍ଚିତ ରୂପରେ ଆମେ କହିପାରିବା ଯଦି ଆକୁ ତୁରନ୍ତ ନ ଦେଖା ଦୃଷ୍ଟି ନ ଦିଆଯିବ, ନିଶ୍ଚିତ ରୂପେ କହିବାକୁ ଗଲେ ଇଏ ଆଉ କିଛି ଦିନ ପରେ ବର୍ତ୍ତମାନ ଯେଉଁ ରାସ୍ତା ରହିଛି ପୁଣି କୋଣାର୍କ ବେଳାମାର୍ଗ ରାସ୍ତା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ। ସେଥିପାଇଁ ଆଉ ଯେଉଁ ଅବଶିଷ୍ଟ ଯେଉଁ ରହିଛି ଆପଣ ଦେଖିବେ ଯେଉଁ ଖୁଣ୍ଟିତକ ଅଛି ସିଏ ବି ବର୍ତ୍ତମାନ କିଛି ବହୁତ କମ ସମୟ ଭିତରେ ପଡ଼ିଯିବାର ସମ୍ଭାବନା ରହିଛି ଏହିପରି ଜୁଆର ଲାଗି ରହେ। ନିଶ୍ଚିତ କହିବାକୁ ଗଲେ ଏଇ ଯେଉଁ ବେଳାମାର୍ଗ ରହିଛି ଏ ବେଳାମାର୍ଗ ସୁରକ୍ଷା
କରିବା।
ବିଲକୁଲ ମିଲନ, ଇଏ ଚିତ୍ର ଯାହା ଆପଣ ଆମକୁ ଦେଖାଉଛନ୍ତି, କିନ୍ତୁ ଯେଉଁ ମେରିନ୍ ଡ୍ରାଇଭ୍ ରୋଡ କର୍ତ୍ତୃପକ୍ଷଙ୍କ କଥା କୁହାଯାଉଛି ବା ଯେଉଁମାନଙ୍କର ଏଠି ନିହାତି ପ୍ରେଜେନ୍ସ ଦରକାର, ଯେଉଁମାନେ ଆସିବା ଦରକାର, ସ୍ଥିତି ଦେଖିବା ଦରକାର, କାହିଁକିନା ଆଗକୁ ବି ଲଗାଣ ବର୍ଷା ରହିଛି, ଲଘୁଚାପ ଜନିତ ବର୍ଷା ଆଗକୁ ବି ରହିବ। ଯାତାୟାତ ଯେଉଁମାନେ କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ ତାମାନେ ସେମାନେ ଯାତାୟାତ କରୁଛନ୍ତି, ସେ ନେଇକି କିଛି ତତ୍ପରତା ପ୍ରକାଶ ପାଇଲାଣି କି? କିଛି ସେମିତି ଆପଣଙ୍କ ପାଖରେ ଖବର ପହଞ୍ଚି ପାରିଛି କି? କେହି ଆସିବେ, ଦେଖିବେ ସ୍ଥିତି କ'ଣ ରହିଛି, କିଛି ସାଇନେଜ୍ ଲଗାଯିବ କି, ଏମିତି କିଛି ରହିଛି କି ସୂଚନା?
ଦେଖନ୍ତୁ, ଯାହା କୁହାଯାଉଛି ବିଗତ ଦିନରେ 50 କୋଟି ଟଙ୍କା ସାଙ୍କସନ ହେଇଛି ବେଳା ମାର୍ଗ ସୌନ୍ଦର୍ଯ୍ୟକରଣ।
ଟିକେ ମିଲନ, ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଯେଉଁ ଜାଗାରେ ଠିଆ ହୋଇଛନ୍ତି ପବନର ଖୁବ୍ ଅଧିକ ମାଡ଼ ଆପଣଙ୍କ ମାଇକ୍ରେ ମଧ୍ୟ ହେଉଛି, ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଶୁଣିପାରୁନାହୁଁ। ଟିକେ ଯଦି ଆପଣ ଆଉ ଟିକେ ଦୂରେଇକି ଯଦି ଯାଇପାରିବେ, ଆମକୁ ସୂଚନା ଦେଇପାରିବେ।
ନିଶ୍ଚିତ ରୂପରେ ଆମେ କହିପାରିବା ଯେଉଁ ରହିଛି, ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେଉଁ ବେଳା ମାର୍ଗର ସୁରକ୍ଷା, ବେଳାମାର୍ଗ ସୁରକ୍ଷା ପାଇଁ ପ୍ରାୟ 50 କୋଟି ଟଙ୍କାର ଯାହା ଅନୁଦାନ ଆସିଛି, କିନ୍ତୁ ବେଳାମାର୍ଗ ସୁରକ୍ଷା ହେବା ପୂର୍ବରୁ ବର୍ତ୍ତମାନ ସମୁଦ୍ରର ଯେଉଁ କରାଳ ରୂପ ରହିଛି, ସେ କରାଳ ରୂପରେ ସମୁଦ୍ର ବର୍ତ୍ତମାନ ଖାଇସାରିଲାଣି। ନିଶ୍ଚିତ ରୂପରେ କହିବାକୁ ଗଲେ ଯେଉଁ ପ୍ରଶାସନିକ ଅଧିକାରୀ କଥା କହୁଛନ୍ତି ଆପଣ, ନିଜେ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ଦିନ ଏପଟେ ଯାତାୟାତ କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏଠି ଯାତାୟାତ କରୁଛନ୍ତି। ନିଶ୍ଚିତ ରୂପରେ ଇଏ ଆଜିକାର ଘଟଣା ନୁହଁ, ବିଗତ 3 ମାସ ହେଲାଣି ଏପରି ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଏ ଯେଉଁ ପୂର୍ଣ୍ଣମୀ ରହିଛି ସମ୍ପୂର୍ଣ୍ଣ ରୂପରେ ଗତକାଲି ଏପରି ସ୍ଥିତି ସମୁଦ୍ରରେ ରହିଛି। ନିଶ୍ଚିତ ରୂପରେ ଯେଉଁ କହୁଛନ୍ତି ଯେଉଁ ବେଳାମାର୍ଗର ସୌନ୍ଦର୍ଯ୍ୟକରଣ କରିବା କଥା, ଏ ସୌନ୍ଦର୍ଯ୍ୟକରଣ ବହୁତ ଆଗରୁ କରିବାର ଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଇଏ ସୌନ୍ଦର୍ଯ୍ୟକରଣ କରିକି ସମୁଦ୍ରକୁ ଏବଂ ରାସ୍ତାକୁ ଆମେ ରୋକିପାରିବା ତା ସମ୍ଭବ ନୁହଁ। କିନ୍ତୁ ଯାହା କହୁଛନ୍ତି ଯେଉଁ ଗବେଷକମାନେ କହୁଛନ୍ତି, ଯଦି ସିନ୍ଥେଟିକ୍ ୱାଲ୍ ଯେମିତି ବମ୍ବେ ପରି ହେଇଛି, ଯେମିତି ଅନ୍ୟ ସହର ହେଇଛି ସମୁଦ୍ର କୂଳରେ ଯଦି କରାଯିବ, ତାହେଲେ ନିଶ୍ଚିତ ରୂପରେ ଏ ଯେଉଁ ରାସ୍ତାକୁ ଆମେ ବଞ୍ଚେଇ ପାରିବା, ଏ ବେଳାମାର୍ଗକୁ ବଞ୍ଚେଇ ପାରିବା, ଯାହା ସୂଚନା ରହିଛି।
ବିଲକୁଲ, ଯାହା ଆପଣ ମିଲନ କହୁଛନ୍ତି, ତେଣୁ ଏଠି ଆବଶ୍ୟକତା ରହୁଛି ଯେଉଁମାନେ ଏଥିପାଇଁ ଯେଉଁମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ଖୁବ୍ ଶୀଘ୍ର ଏଥିପାଇଁ ପଦକ୍ଷେପ ନେବାର ଦରକାର ପଡ଼ୁଛି, କାହିଁକିନା ଯେଉଁ ମାତ୍ରାରେ ସମୁଦ୍ର କୂଳ ଲଙ୍ଘୁଛି, ଯେଉଁ ଅନୁପାତରେ ଜୁଆର ଉଠୁଛି, ଇଏ କେବଳ ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଭାଙ୍ଗିଛି, ରାସ୍ତା ପର୍ଯ୍ୟନ୍ତ ଯେ ନ ପହଞ୍ଚିବ ସେ କଥା କେହି କହିପାରିବେ ନାହିଁ ଏବଂ ଇଏ ଖୁବ୍ କମ୍ ଟାଇମ୍ ସ୍ପାନ୍ ଭିତରେ ହେଉଛି। ତେଣୁ ନିହାତି ଭାବରେ ତ୍ୱରିତ ପଦକ୍ଷେପ କିଛି ନିଆଯିବାର ଆବଶ୍ୟକତା ରହିଛି।